ଘରେ ଯଦି ବଳକା ରୁଟି ଅଛି ଆଉ ସକାଳେ କ'ଣ କରିବି ଭାବୁଛନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ ବଳକା ରୁଟି ନାହିଁ, ତାହେଲେ ବି ଆପଣମାନେ ଯଦି କ'ଣ କରିବା ପାଇଁ ଭାବୁଛନ୍ତି ନୂଆ, ତାହେଲେ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ଘରେ କରି ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଆପଣଙ୍କ ପ୍ରଶଂସା ନ କରି କେହି ରହିପାରିବେନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଜଳଖିଆ ରେସିପି। ସକାଳ ହେଉ କିମ୍ବା ସନ୍ଧ୍ୟା ସମୟରେ ଆପଣମାନେ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। ପୁରା ହେଲ୍ଦି ସହିତ ସ୍ୱାଦିଷ୍ଟ ରହିବ, ଉପର କ୍ରିସ୍ପି ରହିବ ଆଉ ଭିତରେ ପୁରା ମିକ୍ସ ପରିବା ରହିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍, କମେଣ୍ଟ ଦ୍ୱାରା ମୋତେ ଆଉ କିଛି ନୂଆ ନୂଆ ରୋଷେଇ କରିବାକୁ ଆଗ୍ରହ ବଢ଼ିବ ଆଉ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ କିଛି କରିପାରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଚାରିଟା ବଳକା ରୁଟି ମାନେ ରହିଛି ରାତିର। ତ ଆପଣଙ୍କ ପାଖରେ ଯଦି ଅଛି ବଳକା ରୁଟି ବା ଲେଫ୍ଟ ଓଭର ରୁଟି, ତାହେଲେ ନିଶ୍ଚୟ ବନାନ୍ତୁ। ଆଉ ଯଦି ବି ନାହିଁ, ତାହେଲେ ସକାଳେ ତିଆରି କରନ୍ତୁ ଆଉ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ରେସିପି। ତ ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା। ଏଇଠି ପରିବାରେ ନେଇଛି ଦେଖନ୍ତୁ, ବନ୍ଧାକୋବି, ଟମାଟୋ, କ୍ୟାପ୍ସିକମ୍, ଗାଜର, ବିଟରୁଟ୍। ଆପଣମାନେ ଏଇଠି ଆହୁରି ବି ଏକ୍ସଟ୍ରା ପନିପରିବା ବା ପନିର ବି ୟୁଜ୍ କରିପାରିବେ। ଆଉ ଏସବୁକୁ ପୁରା ସରୁ ସରୁ ପତଳା କରି କାଟିବା ଆଉ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଇଠି ବିନ୍ସ ବି ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର ଆପଣମାନେ ଏଇଠି ପରିବା ବି ମିକ୍ସ କରିପାରିବେ। ଯେତେ ପରିବା ଦେବେ ସେତେ ଟେଷ୍ଟି ଲାଗିବ। ତ ଏବେ ଏହାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା। ଏଇଠି ଗୋଟେ ବଡ଼ ଚାମଚ ତେଲ ଦେଉଛି, ବେଶୀ ତେଲ ୟୁଜ୍ କରୁନି। ଆଉ ଗୋଟେ ଚାମଚ ଏଇଠି ଜିରା ନେବା, ଗୋଟା ଜିରା। ତ ଜିରା ଟିକେ ଫୁଟିଗଲା ପରେ ତାକୁ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଲଙ୍କା ନେଇଛି। ଲଙ୍କାର ପରିମାଣ ଆପଣମାନେ ଦେଖିନେବେ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କମ୍ ଲଙ୍କା ୟୁଜ୍ କରିବେ। ବଡ଼ମାନଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ଦେଖିକି ଲଙ୍କା ଏଇଠି ୟୁଜ୍ କରିବେ। ଆଉ ଯଦି ଲଙ୍କା ଖାଆନ୍ତିନି, ତାହେଲେ ସ୍କିପ୍ ବି କରିପାରିବେ। ତ ଏଇ ଯେଉଁ ଲଙ୍କା ନେଇଛି, ରାଗ ଲଙ୍କା ନୁହଁ, ଟିକେ ଟିକେ କଡ଼ା ଅଛି, ବେଶୀ କଡ଼ା ନୁହଁ ବା ରାଗ ନୁହଁ। ତ ଦେଇସାରିଲା ପରେ ପିଆଜ ଲଙ୍କାକୁ ଟିକେ ଏବେ ଭଲ ଭାବରେ ମିକ୍ସ କରିବା ଆଉ ଅଳ୍ପ ସମୟ ଭାଜିବା। ଅଧିକ ଆମେ ଏଇଠି ଭାଜିବାନି, ତାର କଞ୍ଚାପଣ ଟିକେ ଯିବା ପାଇଁ ହିଁ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଟିକେ ଭଜା ହେଇ ଆସିଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ହିଁ ଆମେ ଏସବୁ ଭାଜିଦେବା। ତାପରେ ଏବେ ଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ଅଦା ରସୁଣ ଗୋଟା ରହିଛି, ତାହେଲେ ଆପଣମାନେ ଗ୍ରେଟର୍ କରି ବି ଦେଇପାରିବେ। ତ ପେଷ୍ଟ ଥିବାରୁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଯଦି ଆପଣମାନେ ବିନା ପିଆଜ ରସୁଣରେ କରିବା ପାଇଁ ଚାହାନ୍ତି, ତାହେଲେ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ତାପରେ ଦେବା ଏବେ ବନ୍ଧାକୋବି। ତ ବନ୍ଧାକୋବି ଦେଇ ଦେବା ଆଉ ତାପରେ ଆପଣମାନେ ଏଇଠି ଗାଜର ବି ଦେଇପାରିବେ। ତ ପ୍ରଥମେ ଆମେ ବନ୍ଧାକୋବି ଦେଇସାରିଲା ପରେ ଗାଜର ଦେବା, ତାପରେ ବିଟରୁଟ୍କୁ ଦେବା। ଏତିକି ପ୍ରଥମେ ଆମେ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ତ ଏହାକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ ଆମେ ମିକ୍ସ କରି ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଅଳ୍ପ ହଳଦୀ ଦେବା। ହଳଦୀ ଦେଇସାରିଲା ପରେ ଏଇଠି ହାଫ୍ ସ୍ପୁନ୍ ଦେବା ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଦେବା ଜିରା ଗୁଣ୍ଡ। ଏତିକି ହିଁ ମସଲା ଦେବା। ଆଉ ଏଇଠି ଏକ୍ସଟ୍ରା କିଛି ଆଉ ମସଲା ଦେବା ନାହିଁ। ଲାଷ୍ଟରେ ଆଉ ଗୋଟେ ସିକ୍ରେଟ୍ ମସଲା ଦେବା। ଯେତେବେଳେ ପରିବା ଟିକେ ଆମର ସିଝି ଆସିବ, ସେଇ ସମୟରେ ଏଇ ମସଲା ଗୁଣ୍ଡ ଦେବା। ତ ଅଲରେଡ଼ି ମୁଁ କହିଲିଣି, 2 ମିନିଟ୍ ଆମେ ଏସବୁକୁ ଭଲ ଭାବରେ ଭାଜିବା। ତାପରେ ଏଇ ମସଲା ଗୁଣ୍ଡ ଦେବା। ଦେଲେ ଆମର କଢ଼େଇରେ ଲାଗିବନି, ତାର ଯେଉଁ ପରିବାରୁ ଟିକେ ପାଣି ବାହାରିବ, ପୁରା ଭଲ ଭାବରେ ଲାଗିବ। ତାପରେ ଏବେ ଦେବା ଟମାଟୋ ଆଉ କ୍ୟାପ୍ସିକମ୍, ଏସବୁକୁ ଦେବା। ଦେଇସାରିଲା ପରେ ଏବେ ମିକ୍ସ କରିବା। ଏହାକୁ ଆମେ ବନେଇବାକୁ ହେଲେ ଏଇ ପରିବା ଭଜା ବନେଇବାକୁ ଆମକୁ ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ ବହୁତ ସହଜରେ। ତ ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଏବେ କଭର୍ କରିଦେବା ଆମେ ଆଉ 2ରୁ 3 ମିନିଟ୍ ପାଇଁ। ତ ଦେଖନ୍ତୁ, 2ରୁ 3 ମିନିଟ୍ କଭର୍ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ଆମେ ସିଝିବା ପାଇଁ ଛାଡ଼ିଦେବା। ପୂର୍ବରୁ ତ ସିଝିଯାଇଛି କ୍ୟାପ୍ସିକମ୍ ଆଉ ଟମାଟୋ, ବହୁତ ଶୀଘ୍ର ସିଝିଯିବ। ତ ଏଇଠି ଦେଖନ୍ତୁ, ସବୁ ପରିବା ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଯଦି ବି ଟିକିଏ କଞ୍ଚାଳିଆ ରହିଛି, ତାହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ପରିବା ଆମର ପୁରା ଅଲରେଡ଼ି ସିଝି ଯାଇଛି। ତ ଏବେ ଲାଷ୍ଟରେ ଏବେ ଆଉ ଗୋଟେ ଆମେ ମସଲା ଦେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି, ଚାଟ୍ ମସଲା ଦେଇପାରିବେ। ଯଦି ଆମଚୁର ପାଉଡ଼ର ଅଛି, ତାହେଲେ ଆମଚୁର ପାଉଡ଼ର ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଆମଚୁର ପାଉଡ଼ର ଦେଉଛି। ଆଉ ଯଦି ଆମଚୁର ପାଉଡ଼ର ନାହିଁ, ସ୍କିପ୍ କରିବେ, ଚାଟ୍ ମସଲା ଦେଇପାରିବେ। ଦେଇସାରିଲା ପରେ ଭଲ ଭାବରେ ଏବେ ଆଉ ଥରେ ମିକ୍ସ କରିବା। ତ ଲାଷ୍ଟରେ ଏବେ ଆଉ ଗୋଟେ ଦେବା ଟମାଟୋ କେଚପ୍। ଯଦି ଟମାଟୋ କେଚପ୍ ଅଛି, ତାହେଲେ 2ରୁ 3 ଚାମଚ ଟମାଟୋ କେଚପ୍ ଦେବା। ଆଉ ଯଦି ନାହିଁ, ଆପଣମାନେ ଟମାଟୋ ଟିକେ ଅଧିକା ଦେବେ। ବହୁତ ବଢ଼ିଆ ଏଇ ଆମର ମିକ୍ସ ଭେଜ୍ ତରକାରୀ ଟେଷ୍ଟ ଆସିବ, ଯେଉଁ ଆମେ ବନେଇବା ଲେଫ୍ଟ ଓଭର ରୁଟିରେ ବା ବଳକା ରୁଟିରେ, ଯେଉଁ ଗୋଟେ ଆମେ ରୁଟି ରୋଲ୍ ବନେଇବା ବା ରୁଟିର ଗୋଟେ ଆମେ ସ୍ୱାଦିଷ୍ଟ ହେଲ୍ଦି ଜିନିଷ ବନେଇବା, ଜଳଖିଆ ବନେଇବା। ତ ଆସନ୍ତୁ, ଏବେ ଗୋଟେ ଛୋଟ ବାଉଲ୍ ନେବା ଆଉ ସେ ବାଉଲରେ 2 ଚାମଚ ଦେବା ମଇଦା। ମଇଦା ଦେଇସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିବା, ବହଳିଆ। ତ ଏଇ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଟିକେ ବହଳିଆ ଘୋଳ ବନେଇବା। ଏଇଟା ନିହାତି ଆମେ ବନେଇବା। ଆଉ ଏଇଠି ଆମର ଟୋଟାଲି ସରିବନି, କିଛି ବଳିବ, ତ ସେସବୁକୁ ବି ଆମେ ପରେ ୟୁଜ୍ କରିବା। ଆଉ ଏଇ ରେସିପିଟା ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ରୁଟି ଖାଇ ବୋରିଂ ହେଉଛନ୍ତି, ପରଟା ଖାଇ ବୋରିଂ ହେଉଛନ୍ତି କି ଆଳୁ ପରଟା ଖାଇ ବୋରିଂ ହେଉଛନ୍ତି, ଯେକୌଣସି ପରଟା ଖାଇ ଯଦି ବୋରିଂ ହେଉଛନ୍ତି ଆଉ ରୁଟି ଯଦି ବଳିଯାଉଛି, ତାହେଲେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ବନେଇକି ଖାଇଲେ ଆପଣଙ୍କୁ ସବୁବେଳେ ଏହିପରି ହିଁ ବନେଇବା ପାଇଁ ଇଚ୍ଛା ହେବ। ନା ଏଥିରେ ତେଲ ଅଧିକା ରହିବ ନା ତେଲ ସବୁଥିରେ। ଦେଖନ୍ତୁ, ପରିବାରେ ବି ବହୁତ କମ୍ ଅଏଲ୍ ହେଇଛି ଆଉ ଯେଉଁ ଆମେ ବନେଇବା ସେଥିରେ ବି ବହୁତ କମ୍ ଅଏଲ୍ ରହିବ। ତ ଦେଖନ୍ତୁ, ଏଇଠି ଗୋଟେ ପୁରା ବହଳିଆ କରାହେଲା ବେଟର୍। ତ ଏହିପରି ଗୋଟେ ବହଳିଆ ଆମେ ବେଟର୍ ବନେଇବା ଆଉ ତା'ର ଟିକେ ଗୋଟାଳିଆ ଅଂଶ ରଖିବାନି, ପୁରା ଭଲ ଭାବରେ ମିକ୍ସ କରିବା ଏହିପରି। ତ ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଏହାକୁ ସାଇଡ଼୍ କରିଦେବା। ଆଉ ଦେଖନ୍ତୁ, ଏଇଠି ଗୋଟେ ନେଇଛି ରାତ୍ରିର ଯେଉଁ ବଳକା ରୁଟି। ଆପଣଙ୍କ ପାଖରେ ଯଦି ଅଛି, ବନେଇ ପାରିବେ, ଯଦି ନାହିଁ, ମୁଁ ଦୁଇ ପ୍ରକାର ଆପଣଙ୍କୁ ବନେଇକି ଦେଖେଇବି। ଯେଉଁଥିରେ ଆମେ ଫ୍ରେଶ୍ ରୁଟି ଆମେ ଅଛି, ସେଥିରେ ବହୁତ ବଢ଼ିଆ ବନିବ। ଆଉ ଯେଉଁ ଆମର ରାତିର ରୁଟି, ସେଥିରେ ଟିକେ ଫାଟିଯିବ। ଯଦି ଆପଣମାନେ ପୁରା ପତଳା ପତଳା ରୁଟି ବନାଉଥାନ୍ତି, ତାହେଲେ ତ ବହୁତ ବଢ଼ିଆ ହେବ। ଟିକେ ମୁଁ ମୋଟା ବନେଇଛି, ତ ଏଇ ରୁଟି ଟିକେ ଫାଟିବ, ତ ଟେନସନ୍ ନେବାର ନାହିଁ, ଟିକେ ଜଗିକି କରିବେ। ତ ପ୍ରଥମେ କ'ଣ କରିବା ନା, ଦୁଇ ସାଇଡ଼କୁ ଫୋଲ୍ଡ କରିବା। ତାପରେ ଆମର ଯେଉଁ ପଛ ସାଇଡ଼ଟା ରହିଲା, ତାକୁ ଆମେ ଏହିପରି ରାଉଣ୍ଡ କରି କରି ନେବା। ତ ଏଇଠି ଆମେ ଟିକେ ଦେଇଦେବା ଯେଉଁ ମଇଦାରେ ବନା ହେଇଛି ଘୋଳ, ସେଇ ଘୋଳକୁ ଦେବା ଏଥିରେ। ସିଏ ଆମ ତେଲରେ ଯେମିତି ପିଠା ଛାଣିରେ କାମ ଦିଏ, ସେହିପରି କାମ ଦେବ, ପୁରା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଟିକେ ଫାଟି ଯାଇଛି ଏଇ ଯେଉଁ ପୁରୁଣା ରୁଟି ବା ଲେଫ୍ଟ ଓଭର ରୁଟି ବା ବାସି ରୁଟି, ପୁରୁଣା ରୁଟି ନୁହଁ, ସରି, ବାସି ରୁଟି। ତ ଏଇ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଏବେ ଗୋଟେ ଫ୍ରେଶ୍ ରୁଟି ବା ସଜ ରୁଟି, ଯେଉଁଟା ସକାଳେ ତିଆରି ହେଇଛି, ସେଇ ରୁଟିରେ ବନେଇକି ଆପଣଙ୍କୁ ଦେଖୁଛି, ବହୁତ ସୁନ୍ଦର ହେବ। ଏଇଠି ଆପଣମାନେ ଦେଖିକି ନେବେ, ଯଦି ବଡ଼ ରୁଟି ଅଛି ତାହେଲେ ତା'ର ପରିବା ଅଧିକା ଟିକେ ଦେବା, ଆଉ ଯଦି ଛୋଟ ଅଛି ଦେଖିକି ନେଇକି ଏଇଠି କରିବା। ତ ଦେଖନ୍ତୁ, ଦୁଇ ସାଇଡ଼କୁ ଫୋଲ୍ଡ କଲି, ତାପରେ ଏହିପରି ରାଉଣ୍ଡ ରାଉଣ୍ଡ କରି ଆମେ ପୁରା ଫୋଲ୍ଡ କରିବା ଆଉ ବହୁତ ବଢ଼ିଆ ବନିବ। ଟିକେ ଟାଇଟ୍ କରି ହିଁ ଏଇ ରାଉଣ୍ଡିଂଟା କରିବା, ତ ବହୁତ ସୁନ୍ଦର ଭାବରେ ଆମର ରୁଟି ରୋଲ୍ ବା ରୁଟିର ଷ୍ଟଫିଂ ବନିବ। ଦେଖିପାରୁଥିବେ, ଏହିପରି ଏବେ ସବୁ ଆମେ ବନେଇଦେବା। ତ ଦେଖନ୍ତୁ, ଯେଉଁ ବଳକା ରୁଟିରେ କିପରି ହେଇଛି ଆଉ ଆମେ ଫ୍ରେଶ୍ ରୁଟିରେ। ତ ଆପଣଙ୍କୁ ଦୁଇଟା ସାରା ଦେଖେଇ କରିକି ଦେଖେଇଲି।
ଆପଣଙ୍କ ସାମ୍ନାରେ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ବନେଇବେ। ତ ମୁଁ ସଜେସନ୍ ଦେବି, ଆପଣମାନେ ସଜ ରୁଟିରେ ହିଁ କରନ୍ତୁ ବା ଫ୍ରେଶ୍ ରୁଟିରେ ହିଁ ବନାନ୍ତୁ। ବଳକା ରୁଟିରେ ବି ବନେଇ ପାରିବେ। ବଳକା ରୁଟିରେ ଆପଣମାନେ ଯଦି ବନେଇବେ, ତାହେଲେ ଅଧିକ କ୍ରିସ୍ପି ରହିବ, ଆଉ ଯଦି ଫ୍ରେଶ୍ ରୁଟିରେ ବନେଇବେ, ତାହେଲେ ଟିକେ ସଫ୍ଟ ରହିବ। ତ ଏ ବେଟରକୁ ଆମେ ଫୋପାଡ଼ିବାନି, ଏ ବେଟରକୁ ଆମର ଏବେ ୟୁଜ୍ ହେବ। ତ ଏଇଠି ଦେଖନ୍ତୁ, ପୁରା ପତଳା କରିକି ଆହୁରି ବି ପତଳା କରାହେବ ଏହାକୁ। ତ ଏବେ ଗୋଟେ ଚାମଚ ଆମେ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା, ଯେପରି ଗୋଟାଳିଆ ନ ରୁହେ। ଆଉ ଏଇ ଯେଉଁ ଆମେ ଘୋଳଟା ତିଆରି କରିବା ବା ବେଟରଟା ତିଆରି କରିବା, ବହୁତ ପତଳା ହିଁ ବନେଇବା, ଅଧିକ ବହଳିଆ ବନେଇବାନି। ତ ଏଇଠି ପାଣି ଆଉ ଟିକେ ଦେବା। ତ ଆପଣଙ୍କ ଅନୁସାରେ ଆପଣ ଯେତିକି ହେଇଥିବ ରୁଟି ରୋଲ୍ ବା ରୁଟିର ଏଇ ନୂଆ ଜଳଖିଆର ଆମେ ଯେଉଁ ବନାଉଛୁ, ତା ଯଦି ଦେଖିକି କ୍ୱାଣ୍ଟିଟି ଆପଣମାନେ ଏହାର ପରିମାଣ ବଢ଼େଇବେ। ତ ସ୍ୱାଦ ଅନୁସାରେ ଲୁଣ ଦେବା, ଚିଲି ଫ୍ଲେକ୍ସ ଦେବା, ଟିକେ ଜୁଆଣି ଦେବା, ତାକୁ ଟିକେ ଦଳି ଦେବା। ଆଉ ତାପରେ ଏବେ ଆଉ ଟିକେ ଆମେ ଧଳା ରାଶି ଦେବା। ଆପଣମାନେ ଏସବୁ ସ୍କିପ୍ ବି କରିପାରିବେ, ଧଳା ରାଶି ସ୍କିପ୍ ବି କରିପାରିବେ। ଜୁଆଣି ଦେଲେ ତା'ର ଟିକେ ଫ୍ଲେଭର୍ ବା ଡାଇଜେସନ୍ ବି ଭଲ ହେବ। ତ ଯଦି ଆପଣଙ୍କ ପାଖରେ ସବୁ ଜିନିଷ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଏବେ ଏହାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ କଢ଼େଇ ବସା, କଢ଼େଇରେ ତେଲ ଗରମ ହେଇଯାଇଛି। ତେଲ ପୁରା ଗରମ ହେଇଥିବା ଦରକାର। ଏବେ ଖାଲି ଏହିପରି ବୁଲେଇବା, ବୁଡ଼େଇବା ଆଉ ବୁଲେଇବା, ଆଉ ତାପରେ ଯେଉଁ ପାଣି ରହିଛି ଟିକେ ସାଇଡ଼୍ କରି କାଢ଼ି ଦେବା ବା ନିଗାଡ଼ି ଦେବା। ଏହିପରି ଏବେ ସବୁ ଆମେ ତେଲରେ ଛାଡ଼ିବା ଆଉ ତେଲକୁ ପୁରା ଭଲ ଭାବରେ ଗରମ କରିବା। ହାଇ ଫ୍ଲେମ୍ ରଖିବା, ଯେତେବେଳେ ଛାଡ଼ିବା ସେତେବେଳେ ହାଇ ଫ୍ଲେମ୍ ରଖିବା, ଆଉ ତାପରେ ଆମେ ମିଡ଼ିୟମ୍ କରି ଫ୍ରାଏ କରିବା। ଯଦି ଅଧିକ ଆମେ ହାଇରେ ଗ୍ୟାସ୍ର ଫ୍ଲେମ୍ ରଖିବା, ତାହେଲେ ପୁରା କଲର୍ ଆସିଯିବ। ତ ଏଇଠି ମିଡ଼ିୟମ୍ ରଖି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ବାସି ରୁଟିରେ ଆମର କ'ଣ ହେବ ନା, ଟିକେ କ୍ରିସ୍ପି ଅଧିକ ରହିବ, ଆଉ ଯେଉଁଟା ଆମେ ସକାଳେ ବନେଇବା ସେଇ ରୁଟି ଟିକେ କମ୍ ରହିବ। ଦେଖନ୍ତୁ ସାଙ୍ଗମାନେ, ଟିକେ ବି ଏଥିରେ ତେଲ ରହିବନି, ବହୁତ ବଢ଼ିଆ ଆଉ ବହୁତ କ୍ରିସ୍ପି ହେବ। ତ ବାସି ରୁଟିରେ ଏବେ ଏଇ ଦୁଇଟା ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ସଜ ରୁଟିର ତ ସେଗୁଡ଼ା ଟିକେ କ୍ରିସ୍ପି ଅଧିକା ରହିବ। ଆଉ ଯଦି ଆପଣମାନେ ଫ୍ରେଶ୍ ରୁଟି ବା ଆମେ ସକାଳେ ଯେଉଁ ରୁଟି ବନେଇବା ସେଇ ରୁଟିରେ ଯଦି ବନେଇବା ପାଇଁ ଚାହାନ୍ତି, ତ ଅଧିକ ସମୟ ଟିକେ ରଖିବେ, ତ ସେସବୁ ବି କ୍ରିସ୍ପି ହେବ। ତ ରେଡ଼ି ହେଇଯାଇଛି ଲେଫ୍ଟ ଓଭର ରୁଟି ବା ଫ୍ରେଶ୍ ରୁଟିର ଜଳଖିଆ। ବନାନ୍ତୁ, ଖାଆନ୍ତୁ, ଛୁଆଙ୍କ ଟିଫିନରେ ବି ଦିଅନ୍ତୁ, ବହୁତ ପସନ୍ଦ କରିବେ ଛୁଆ ବି ବଡ଼ ବି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଗକୁ ଆଗେଇ ପାରିବି। ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.